ତାକୁ କଂସେଇ ପାଖରେ ବିକ୍ରି କରିଦବ। ଏଇ ଯେମିତି ତମେ ବଡ ଲୋକ, ମତେ ଭଲ ପାଇ ବାହାଇନ ଯେ ଦୟା କରୁଛ, ଦୟା।
କଣ କହିଲ? ମୁଁ ତମକୁ ଦୟା କରୁଛି?
ଦୟା କରୁଛ ମତେ?
ଏ ଚିହ୍ନିଛ ମତେ? ଏ ବୁଝିଛ? ବେଇମାନ, କୃତଘ୍ନ, ସ୍ୱାର୍ଥପର।
ଆହୁରି ରାଗ ଅଛି? ଆହୁରି ମାରୁଛ ମତେ?
ଇଚ୍ଛା ତ ହଉଛି ଆହୁରି ଜୋର ସେ ମାରନ୍ତି, ମୋ ମନ ଶାନ୍ତି ହେଲା ଯାଏ ମାରନ୍ତି।
ତମେ କଣ କମ ମାରିଛ ଯେ? ଏମିତି ଅଦେଖା ମାଡ଼ ସବୁ ମାରିଛ। ତମ ମାଡ଼ ମୁଁ ଦେଖିପାରେନି କି ମୋ ଲୁହ ମୁଁ କାହାକୁ ଦେଖେଇ ପାରେନି। ଏତେ ସନ୍ଦେହୀ ତମେ। ତମେ ତମ ସାଙ୍ଗ ରହିଗଲ, ସ୍ୱାମୀ ରହିପାରିଲନି। ବେଳେ ବେଳେ ତ ଇଚ୍ଛା ହୁଏ ତମ ମୁହଁକୁ ଚାହିଁବି, ରାଗିକି ଗାଲକୁ ଥାପଡ଼ଟେ ପକେଇ।
ସେଇ ତ ଅସୁବିଧା ହେଇଗଲା। ମୁଁ ସିନା ତମକୁ ସନ୍ଦେହ କଲି, ସେଇଟା ମୋର ପ୍ରକୃତି, କିନ୍ତୁ ତମେ ତ ସ୍ୱାମୀ। ସ୍ୱାମୀର ଅଧିକାର ନେଇ ସେଦିନ ଯଦି ମୋ ଗାଲକୁ ଗୋଟେ ଶକ୍ତ ଚାପଡ଼ାଟେ ମାରିଥାନ୍ତ, ତାହେଲେ ଆଜି ଏତେ ସବୁ ଘଟଣା ଘଟି ନଥାନ୍ତା।
ଭାବିଛି, ଅନେକ ଥର ଭାବିଛି, ତମ ମୁହଁକୁ ଚାହିଁବି, ଗାଲକୁ ଥାପଡ଼ଟେ ପକେଇବି, ପୁଣି ଆପେ ଆପେ ଚୁପ୍ ହେଇଯାଇଛି। କାହିଁକି କହିଲ?
କାହିଁକି?
ତମକୁ ମାରିଲେ ପରା ମତେ କାଟିବ।
ଏତେ ଭଲ ପାଉନି ଗୌରଦାସ, ଏତେ ଭଲ ପାଉନି ମତେ। ଭଲ ପାଇବାଟା କମେଇ ଦିଅ, ତା ନହେଲେ ତମେ ବହୁତ ପସ୍ତେଇବ। ପାରୁଛ ଯଦି ତମେ ମତେ ଘୃଣା କର।
କାହାକୁ ଘୃଣା କରିବି?
ମତେ।
ଯେ ମତେ ବଞ୍ଚିବା ପାଇଁ ଭିକ ମାଗୁଥିଲା ତାକୁ? କାହାକୁ ଘୃଣା କରିବି? ଯେ ମତେ ଯମ ମୁହଁରୁ ଫେରାଇ ଆଣିବା ପାଇଁ ନିଜକୁ ଆଉ କା ପାଖରେ ବନ୍ଧା ପକେଇ ଦେଇଥିଲା ତାକୁ?
ହଁ, ମତେ ଘୃଣା କର।
ତମକୁ ଘୃଣା କଲା ବେଳକୁ ତମେ ସ୍ତ୍ରୀରୁ